ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ରାଜେନ୍ଦ୍ରପୁର ପଞ୍ଚାୟତରେ ଭତ୍ତା ବଣ୍ଟନ ହୋଇଯାଇଛି। ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ବଣ୍ଟନ କରାଯାଇଥିଲା। ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଅନିତା ବେହେରା, ଜିଆର୍ଏସ୍ କାଦମ୍ବିନୀ ଦାସ, ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ।
ପାଇଲେ?
5 ବର୍ଷ ପରେ କି 10 ବର୍ଷ ହେଲାଣି, ମୋତେ ହେଲାଣି 80 ହେବ ପରିଚୟରେ, କିନ୍ତୁ ମୁଁ ଏଇ 2 ମାସର ଭତ୍ତା ପାଇଲି।
ଯାହା ହଉ।
ବୁଝିପାରିଲେ କି? ସବୁ କାଗଜ ଯାଇ ଯାଇ ଏଇ ଆମର ସୁଶାନ୍ତ ବାବୁ ସରପଞ୍ଚ ସେଇ ଭତ୍ତାଟିକି କଲି।
ସାହୁ।
ଆଜି କୁଆଡ଼େ ଆସିଥିଲେ?
ଭତ୍ତା ପାଇଁ ଆସିଥିଲି।
ଆଜି ଏଇଟା କ'ଣ ପ୍ରଥମ ଭତ୍ତା ଆପଣଙ୍କର?
ଆଜ୍ଞା, ମୋ ପ୍ରଥମ।
ଆପଣ ବୟସ କେତେ ହେଲାଣି?
70 ବର୍ଷ।
70 ବର୍ଷରେ କ'ଣ ଭତ୍ତା ପ୍ରଥମ ଏଇଟା?
ଆଜ୍ଞା, ପ୍ରଥମ ହେଲା। ସେ ସୁଶାନ୍ତ ବାବୁ ଆମର କରିଛନ୍ତି ଆଉ।
ସୁଶାନ୍ତ ବାବୁ କ'ଣ ଅଛନ୍ତି?
ସରପଞ୍ଚ ଅଛନ୍ତି।
ବୃଦ୍ଧ ଓ ବୃଦ୍ଧାଙ୍କ ମନରେ ଖୁସି ଭରି ଦେଇଛି ଭତ୍ତା। ସବୁ ସ୍ୱପ୍ନ ସାକାର ହୋଇଛି, ଯାହାକି ରାଜେନ୍ଦ୍ରପୁରର ସରପଞ୍ଚ ଏବଂ ସୁଶାନ୍ତ ବାବୁଙ୍କ ପାଇଁ ବୋଲି ଗ୍ରାମବାସୀ କହିଥିଲେ।
ମା, ଆପଣ ଆଜି କ'ଣ ହେଲେ ଆପଣଙ୍କର?
ଭତ୍ତା ନେଇ।
ଆଚ୍ଛା, କେତେ ବୟସ ଆପଣଙ୍କୁ?
60 ଚାଲିଛି।
କିଏ କରିଦେଇଛନ୍ତି ଭତ୍ତା ଆପଣଙ୍କର?
ସେଇ ସୁଶାନ୍ତ।
ଆଗରୁ ସେ ପୂର୍ବରୁ ଥିଲେ, କିଛି କରିନାହାନ୍ତି?
ଭତ୍ତା ଆମର ଆକ୍ଚୁଆଲି 60 ବର୍ଷ ଯେଉଁମାନେ ତାର ସରକାର ନିୟମ ଅନୁଯାୟୀ 60 ବର୍ଷ ଯେଉଁମାନେ ହେଉଛନ୍ତି, ତାଙ୍କୁ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ତଥା ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାହେଇକି ମାସକୁ 500 ଟଙ୍କା ଲେଖାଏଁ ଆଜିଠାରୁ ସେମାନେ ପାଇବେ।
ସାର୍, ବର୍ତ୍ତମାନ ଦେଖିଲେ ଯେ କି 70 ବର୍ଷ ଜଣେ ବୃଦ୍ଧା ମା ସେ ଭତ୍ତା ପାଇଲେ, ସେ 70 ବର୍ଷ ପର୍ଯ୍ୟନ୍ତ ସେ କାହିଁ 10 ବର୍ଷ ହେଲା କାହିଁ?
ସେ ଆମର ଯେଉଁମାନେ ପୂର୍ବତନ ସରପଞ୍ଚ ଥିଲେ, ସେ ଏକ ଆନ୍ତରିକତା ସହ ସେମାନଙ୍କର ଭତ୍ତା କରୁନଥିଲେ। ତେବେ ମୁଁ ନିଜେ ତାଙ୍କ ଘରକୁ ଯାଇ ଏବଂ ଆମେ ସଚେତନତା କରାଇ ତାଙ୍କୁ ଆଣି ଆମେ ସରକାରଙ୍କ ପାଖରେ ଦାଖଲ କରି ତାଙ୍କୁ ଆମେ ଭତ୍ତା ଦିଆ କରେଇଛୁ।